ଓଡ଼ିଆ ଚଳଚ୍ଚିତ୍ର ଜଗତର ଚକୋଲେଟ୍ କୁଇନ୍ ରିୟା ଦେ ଏବେ ହାତକୁ ଦୁଇ ହାତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ମାଟିର ସୁକନ୍ୟା ରିୟା ଦେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୁନୀଲ ନାମକ ଜଣେ ଯୁବକଙ୍କ ହାତ ଧରି ରିୟା ଦେ ତାଙ୍କ ଶାଶୁଘରକୁ ଯାଇଛନ୍ତି ଆଉ ତାଙ୍କର ନୂଆ ଏକ ଜୀବନ ଆରମ୍ଭ କରିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତକାଲି ବାଲେଶ୍ୱର ସ୍ଥିତ ହରିପ୍ଲାଜାଠାରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ସୁନୀଲ କୁମାର ନାମକ ଜଣେ ଯୁବକଙ୍କ ସହ ତାଙ୍କର ବିବାହଘର ସମ୍ପନ୍ନ ହୋଇଛି। 1991 ମସିହା ଅକ୍ଟୋବର 12 ତାରିଖରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ରିୟା। ଆଉ 2010 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ରିୟା ଦେ। ଆଉ ସେ ପ୍ରଥମେ ସୁପରଷ୍ଟାର ବାବୁସାନଙ୍କ ସହ ପ୍ରେମ ଅଢ଼େଇ ଅକ୍ଷର ଚଳଚ୍ଚିତ୍ରରେ ନଜର ଆସିଥିଲେ। ଆଉ ନିଖୁଣ ଅଭିନୟ ପାଇଁ ସେ ସମସ୍ତଙ୍କ ପାଖରେ ବେଶ୍ ପରିଚୟ ଲାଭ କରିଥିଲେ। ପ୍ରେମ ଅଢ଼େଇ ଅକ୍ଷର ପରେ ପରେ କ୍ରିମିନାଲ, ଧର୍ମ, ଇଡିଏଟ୍, ହରିଓମ ହରି, ତୁ ଯେ ସେଇ, ଗୋଲାପୀ ଗୋଲାପୀ, କଳ୍କି, ପାଗଳ କରିଛୁ ତୁ, ରଘୁପତି ରାଘବ ରାଜାରାମ, କଥା ଦେଇଥିଲି ମଥା ଛୁଇଁ, ଦିୱାନା ହେଲି ତୋ ପାଇଁ ଆଦି ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବେ ନିଖୁଣ ଅଭିନୟ କରି ଦର୍ଶକଙ୍କ ବେଶ୍ ପ୍ରଶଂସା ସାଉଁଟିଛନ୍ତି ରିୟା ଦେ। ଆଉ ଏବେ ଆଉ ଏକ ନୂଆ ଜୀବନ ଆରମ୍ଭ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ଗୁଡ଼ିଏ ଜଣାଶୁଣା ଚେହେରା ତାଙ୍କ ବିବାହ ଉତ୍ସବରେ ପହଞ୍ଚି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏସବୁ ଭିତରେ ରିୟା ଦେଓଙ୍କ ନୂଆ ଜୀବନ ପାଇଁ ଓଡ଼ିଶା ଭାସ୍କର ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।